ଦିଲ୍ଲୀ ଓଡ଼ିଶା ଭବନ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ କାଲି ନାମାଙ୍କନ ବେଳେ ପ୍ରସ୍ତାବକ ରହିବେ ବିଜେଡିର ଦୁଇ ମନ୍ତ୍ରୀ। ଅପରାଜିତା କହିଲେ, ବିଜେଡି ସମର୍ଥନ ନ କରି ଯିବ କୁଆଡେ? ନରସିଂହ କହିଲେ, ଆରଏସ୍ଏସ୍ ଚିନ୍ତାଧାରା ଥିବା କୌଣସି ପ୍ରାର୍ଥୀଙ୍କୁ ସମର୍ଥନ କରିବନି ରାଜ୍ୟ କଂଗ୍ରେସ। ମହାରାଷ୍ଟ୍ର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଏକନାଥ ସିନ୍ଧେଙ୍କ ସମର୍ଥନରେ ଗୌହାଟୀରେ ପହଞ୍ଚିଲେ ଆଉ ତିନି ବିଧାୟକ। ଉଦ୍ଧବଙ୍କୁ ସମର୍ଥନ କରୁଥିବା ବିଧାୟକ ଓ ଏନସିପି ବିଧାୟକଙ୍କର ଆଜି ବସିବ ବୈଠକ। ମୁମ୍ବାଇରେ ସରକାରୀ ବାସଭବନ ଛାଡ଼ି ମାତୋଶ୍ରୀ ଗଲେ ଉଦ୍ଧବ ଠାକରେ। ସାମ୍ନାକୁ ଆସିଲା ଆତ୍ମହତ୍ୟା ପୂର୍ବରୁ ରଶ୍ମିରେଖାଙ୍କର ଶେଷ ଭିଡିଓ। ବାରେ ନାଚୁଥିଲେ ଟେଲି ଅଭିନେତ୍ରୀ। କାହିଁକି କଲେ ଆତ୍ମହତ୍ୟା, ଏବେ ବି ରହୁଛି ସନ୍ଦେହ। ପୋଷ୍ଟମର୍ଟମ ରିପୋର୍ଟରେ ଝୁଲି ପଡ଼ିବାରୁ ମୃତ୍ୟୁ ହୋଇଥିବା ସୂଚନା। ପଚରା ଉଚରା ପାଇଁ ପୁରୁଷ ବନ୍ଧୁଙ୍କୁ ପୋଲିସ ନୋଟିସ୍। ସ୍କୁଲ ବସ୍ରେ ଆଳୁ ଅଖା ଭଳି ବୋଝେଇ ହୋଇଥିଲେ ଛାତ୍ରଛାତ୍ରୀ। କେନ୍ଦୁଝର ଗସ୍ତ ବେଳେ ସ୍କୁଲ ପିଲାଙ୍କର ଏଭଳି ଅବସ୍ଥା ଦେଖି ଚିହିଁକି ଉଠିଲେ ଗଣଶିକ୍ଷା ମନ୍ତ୍ରୀ। ବସ୍ ଅଟକାଇ ଶିକ୍ଷୟିତ୍ରୀ ଏବଂ କର୍ମଚାରୀଙ୍କୁ ତାଗିଦ କଲେ ସମୀର ଦାସ। ଗମ୍ଭୀର ହେଉଛି ଆସାମର ବନ୍ୟା ସ୍ଥିତି। ଭୂସ୍ଖଳନ ଏବଂ ବନ୍ୟା ଯୋଗୁଁ ଗଲାଣି 100ରୁ ଅଧିକ ଜୀବନ। 32ଟି ଜିଲ୍ଲାରେ 55 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। 845ଟି ଆଶ୍ରୟସ୍ଥଳୀରେ ରହୁଛନ୍ତି ପ୍ରଭାବିତ ଲୋକ। ତାଲିବାନ ଭୟରେ ଆଫଗାନିସ୍ତାନ ଛାଡ଼ିଛନ୍ତି ଟୋଲ ନ୍ୟୁଜ୍ ସାମ୍ବାଦିକ ଅବଦୁଲ୍ଲା ହମିମ। କହିଲେ, ଡ୍ରଗ୍ସ ଉପରେ ଖବର କରିଥିବାରୁ ଜୀବନ ପ୍ରତି ଥିଲା ବିପଦ। ନ୍ୟୁଜ୍ ରୁମକୁ ଆସି AK-47 ଦେଖାଇ କରିଦେଉଥିଲେ ଖବର ପରିବର୍ତ୍ତନ।